ନର୍ସ ନିହାରିକାଙ୍କ ହତ୍ୟାକାରୀ କିଏ? ହତ୍ୟା ପଛର ପ୍ରକୃତ ରହସ୍ୟ କ'ଣ? କେଉଁଠି ଲୁଚିଛି ହତ୍ୟାକାରୀ? ଅଖା ଭିତରୁ ନର୍ସ ନିହାରିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଛାନଭିନ ଚାଲିଛି। ଆଉ ଏତିକି ବେଳେ ସାମ୍ନାକୁ ଆସିଛି ଏକ ସିସିଟିଭି ଫୁଟେଜ, ଯେଉଁଥିରେ ନିହାରିକା ନର୍ସିଂ ହୋମରୁ ବାହାରକୁ ବାହାରୁଥିବାର ଚିତ୍ର ରହିଛି। ବାହାରେ କେହି ଜଣେ ବାଇକ୍ରେ ହେଲମେଟ୍ ପିନ୍ଧି ତାଙ୍କୁ ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି। ଏହି ସିସିଟିଭି ଫୁଟେଜ ଗତ 8 ତାରିଖର। ସେବେଠାରୁ ସେ ଡ୍ୟୁଟିକୁ ଫେରିନଥିଲେ। ପରେ ତାଙ୍କର ଗଳିତ ମୃତଦେହ ଅଖାରେ ବନ୍ଧା ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ବିଲୁଆଖାଇ ନଦୀ ପଠାରୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଘଟଣାରେ ସମ୍ପୃକ୍ତି ସନ୍ଦେହ କରାଯାଉଥିବା ହାଜିପୁର ଅଞ୍ଚଳର କିଶୋର ଚନ୍ଦ୍ର ଆଞ୍ଚଲ ନାମକ ଯୁବକ ଫେରାର ଅଛନ୍ତି। ନିହାରିକା ଏହି ଯୁବକଙ୍କ ସହ ଯାଇଥିଲେ ବୋଲି କୁହାଯାଉଛି। ତେବେ ପୋଲିସ କିଶୋରଙ୍କ ବାପା, ମା ଏବଂ ସାନ ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ହେଲେ ପରେ ତାଙ୍କ ମାଙ୍କୁ ପଚରାଉଚରା କରି ଛାଡ଼ି ଦେଇଛି। ଏବେ ବି ବାପା ଏବଂ ସାନ ଭାଇଙ୍କ ସମେତ 6 ଜଣ ଥାନାରେ ଅଟକି ରହିଛନ୍ତି। କିଶୋର ହିଁ ନିହାରିକାଙ୍କୁ ଅପହରଣ କରିନେବା ପରେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିହାରିକା ପାତ୍ରଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ସେ କଟକ କଲ୍ୟାଣୀନଗର ଏମ୍ଏମ୍ ମେଡିକେୟାର୍ସରେ ନର୍ସ ଭାବେ କାମ କରୁଥିଲେ। ଗତ 8 ତାରିଖ ଅପରାହ୍ନ 4ଟାରେ ନର୍ସିଂ ହୋମ୍ରୁ କିଶୋରଙ୍କ ସହିତ ସେ ଯାଇଥିଲେ। ଏହା ପରଠାରୁ ସେ ଡ୍ୟୁଟିକୁ ଫେରିନଥିଲେ। 9 ତାରିଖରେ ଏମ୍ଏମ୍ ମେଡିକେୟାର କର୍ତ୍ତୃପକ୍ଷ କଟକ ମଧୁପାଟଣା ଥାନାରେ ଏନେଇ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ କିରଣ କାନୁନଗୋ ଏବଂ ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ଏ ପୁରା ଘଟଣାର ତଦନ୍ତକୁ ବା ତଦନ୍ତର ଦିଗ ଉପରେ ହିଁ ସମସ୍ତେ ନଜର ରଖିଛନ୍ତି। ଗୋଟିଏ ପଟେ ସିସିଟିଭି ଫୁଟେଜ ଆସୁଛି, ଅପରପକ୍ଷରେ ତଦନ୍ତ କିଭଳି ଭାବରେ କରାଯାଉଛି ସେ ଦିଗରେ ମଧ୍ୟ ନଜର ରହୁଛି। 8 ତାରିଖର ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏ ଘଟଣାରେ ଅପଡେଟ୍ ଅର୍ଥାତ୍ ପୋଲିସର ତଦନ୍ତର ଦିଗ କ'ଣ ରହୁଛି?
ଦେଖନ୍ତୁ ନଳିନୀ, ଯେ ଯେହେତୁ ଅଭିଯୋଗ ହେଇଛି କିଶୋର ନାଁରେ, ସେ ଯେହେତୁ ତା ସାଙ୍ଗରେ ଯାଇଥିଲା, ହୁଏତ ତା ସେଇ ନିହାରିକା ତା ସାଙ୍ଗରେ ଯାଇଥିଲେ କି ସେ ତାଙ୍କୁ ଅପହରଣ କରି ନେଇଛି, ତାହା ସ୍ପଷ୍ଟ ହେଇପାରି ନାହିଁ। ଯେହେତୁ କିଶୋର ଉପରେ ହିଁ ସବୁ ନିର୍ଣ୍ଣାୟକ ନଉଛି, ତେଣୁ ପୋଲିସ ତା ଉପରେ ନଜର ରଖିଛି ଏବଂ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଲେଇଛି। କିନ୍ତୁ ହତ୍ୟାକାରୀ କିଶୋର କିମ୍ବା ତା ସହିତ ଆଉ କିଏ ଅଛନ୍ତି କିମ୍ବା କୌଣସି ପରିସ୍ଥିତିରେ ନିହାରିକାଙ୍କୁ କିଏ ହତ୍ୟା କଲା, ପୋଲିସ ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ତାର ଯେହେତୁ ଅଭିଯୋଗ ହେଇଛି, ତେଣୁ କିଶୋରର ବାପା, ଭାଇ, ସାନ ଭାଇ ଏବଂ ତାର 4 ଜଣ ସାଙ୍ଗଙ୍କୁ ପୋଲିସ ଥାନାକୁ ଆଣି ବିରିଡି ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ଯେହେତୁ ତଦନ୍ତରେ ବାଧା ଉପୁଜିବ ସେ ଆଶଙ୍କାରେ ପୋଲିସ କିଛି ତଥ୍ୟ ଦେବାକୁ ମନା କରିଦେଇଛି। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି, ସେ 4 ଜଣ ଯୋଉ ତାର ସାଙ୍ଗ ରହିଛନ୍ତି ତାଙ୍କ ମୋବାଇଲ କି ମଧ୍ୟ ଜବତ କରିଛି ପୋଲିସ ଏବଂ ମୋବାଇଲରୁ କିଛି ତଥ୍ୟ ମଧ୍ୟ ମିଳିଛି। ଏବଂ ସେ ଘଟଣା ଅପହରଣ ହେବା ଏବଂ ଚାରିଆଡେ ଏ ବାବଦରେ ପ୍ରଚାର ହେବା ଘଟଣା ଯେତେବେଳେ ଆଲୋଚନା ହେଇଛି, ତାର ଯୋଉ 4 ସାଙ୍ଗମାନେ ଏ ବାବଦରେ ମଧ୍ୟ ସେୟାର କରିଛନ୍ତି, ହ୍ୱାଟ୍ସଆପରେ ମେସେଜ ଦେଇଛନ୍ତି କିଶୋରକୁ। ତେଣୁ ତାକୁ ନେଇକି ପୋଲିସର ମୁଖ୍ୟ ଏବେ ରହିଛି ଯେ କି ମୋବାଇଲକୁ ଯାଞ୍ଚ କରୁଛି, ସମସ୍ତ ମୋବାଇଲ ଗୁଡିକ ଜବତ କରିକି ଯାଞ୍ଚ କରୁଛି ଏବଂ ଖୁବ ଶୀଘ୍ର ଅଭିଯୁକ୍ତ ଯେ କିଶୋର ତାକୁ ଧରାଯିବ ବୋଲି ଜଗତସିଂହପୁର ଏସପି ସୂଚନା ଦେଇଛନ୍ତି। ଏଥିପାଇଁ ଗୋଟେ ଟିମ୍ କରାଯାଇଛି, ମଧୁପାଟଣା ପୋଲିସ, ବିରିଡି ପୋଲିସ ଏବଂ ଜଗତସିଂହପୁର ଏସଡିପିଓ ଏବଂ ନିଜେ ଜଗତସିଂହପୁର ଏସପି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏଥିରେ ତଦନ୍ତ ଚଲେଇଛନ୍ତି। ଯୋଉ କିଶୋରକୁ ଧରାଯିବା ପରେ ହିଁ ସବୁ ତଥ୍ୟ ଜଣାପଡିବ। ଯେହେତୁ ଡେଡ ବଡିରୁ ଜଣାପଡୁଛି ତାକୁ ଅତି ସୁକଳ କଳ୍ପିତ ଭାବରେ ବନ୍ଧା ଯାଇଛି ଏବଂ ତାକୁ ଗୋଟେ ଅଖାରେ ପୋତା ଯାଇଛି, ତେଣୁ ଏଥିରେ ଜଣେ ଯାହା ଅନୁମାନ କରାଯାଉଛି ଏବଂ ଜଣେ ନୁହେଁ ଏକାଧିକ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଗୋଟିଏ ଦିଗକୁ ମଧ୍ୟ ପୋଲିସ ଏଠି ସନ୍ଦେହ କରୁଛି, ଯେହେତୁ ହତ୍ୟା କରାଯାଇଛି କାଳେ କୌଣସି ଦୁଷ୍କର୍ମ ହେଇଥିବ କି କଣ ହେଇଥିବ, ସେ ବାବଦରେ ମଧ୍ୟ ପୋଲିସ ତାକୁ ମଧ୍ୟ ଯାଞ୍ଚ କରୁଛି। ଯେହେତୁ ଶବଟି ପଚି ଯାଇଛି, ତେଣୁ ଏବେ ତାର ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ ଏବଂ ଜଗତସିଂହପୁର ହସ୍ପିଟାଲରେ ଶବଟି ରଖାଯାଇଛି ଏବଂ ଯାହା ଜଗତସିଂହପୁର ପୋଲିସ ସୂଚନା ମିଳିଛି, ଶବଟି ଯେହେତୁ ପଚି ଯାଇଛି, ତେଣୁ ଜଗତସିଂହପୁର।
ଓକେ ମନୋଜ, ଆପଣଙ୍କୁ ଅନୁରୋଧ କରିବି ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ରହିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକରୁ ପ୍ରତିନିଧି କିରଣ କାନୁନଗୋ। କିରଣ, ଜାଣିବା ପାଇଁ ଚାହିଁବି, ଏ ଘଟଣା ବର୍ତ୍ତମାନ ଟ୍ୱିଷ୍ଟ ମୋଡକୁ ଆସିଛି ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। କଟକ କଲ୍ୟାଣୀନଗର ଏମ୍ଏମ୍ ମେଡିକେୟାରରେ ନର୍ସ ଭାବେ କାମ କରୁଥିଲେ ନିହାରିକା ଏବଂ ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ସନ୍ଦେହ ଆଉ ଟିକେ ଅଧିକ ଦୃଢ଼ୀଭୂତ ହେଉଛି ବାହାରେ ଠିଆ ହେଇଥିବା ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କ ଉପରେ। କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଏନେଇ କିଛି ବି ପ୍ରତିକ୍ରିୟା ରଖୁଛି କି ଯେ ତଦନ୍ତର ଦିଗ ସିସିଟିଭି ଫୁଟେଜ ଆଧାରରେ ହିଁ ଆଗକୁ ବଢ଼ିବ?
ଦେଖନ୍ତୁ, ନିହାତି ରୂପେ ଆମେ କହିବା ସିସିଟିଭି ଫୁଟେଜ ହିଁ ପୋଲିସ ପାଇଁ ବହୁତ ହେଲ୍ପଫୁଲ ହବ ବୋଲି ଆମେ କହିପାରିବା। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଛି, ବର୍ତ୍ତମାନ ମେଡିକାଲ ଯିଏ ଅଛନ୍ତି ମ୍ୟାନେଜର, ସେ ଆମକୁ ନିଜେ ପ୍ରତିକ୍ରିୟା ଦେଇଥିଲେ ଏବଂ ସମସ୍ତ ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି ଯେ 4ଟା 55 ମିନିଟରେ ନିହାରିକା ହିଁ ଏଇଠୁ ଯାଇଥିଲେ ଏବଂ ତାଙ୍କୁ କିଶୋର ଚନ୍ଦ୍ର ଆଞ୍ଚଲ ନେଇଛନ୍ତି ଆଉ ହତ୍ୟା କରିଛନ୍ତି ବୋଲି ସେ ମଧ୍ୟ ଦୃଢତାର ସହିତ କହୁଛନ୍ତି। କାହିଁକି ନା କିଶୋର ଏବଂ ନିହାରିକାଙ୍କ ସମ୍ପର୍କ ଭିତରେ ସମସ୍ତେ ଜାଣିଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଜାଣିଥିଲେ। ଉଭୟ ପରିବାର ସହମତି ଭିତରେ ବାହାଘର ମଧ୍ୟ ହେବା ପାଇଁ ମଧ୍ୟ ଯୋଜନା ଥିଲା, ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଏବଂ ନିହାତି ରୂପେ ସେ ହିଁ ନେଇକି ହତ୍ୟା କରିଥିବା ସେ ଦୃଢତାର ସହିତ କହିଛନ୍ତି।
ଆଚ୍ଛା
ଆଉ ଏ ଦିଗରେ ପୋଲିସ ତଦନ୍ତ ତ ଜାରି ରହିଛି। ଉଭୟ ଏପଟେ ମଧୁପାଟଣା ଥାନା ପୋଲିସ ମଧ୍ୟ ମିସିଂ ରିପୋର୍ଟକୁ ନେଇ ତଦନ୍ତ କରୁଛି ଏବଂ ସେପଟେ ବିରିଡି ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ଆମେ ନିହାତି ରୂପେ ଜାଣିବାକୁ ଚାହିଁବି ମନୋଜଙ୍କ ଠାରୁ, ମନୋଜଙ୍କ ଟିକେ ନଳିନୀ ଜାଣିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ମନୋଜଙ୍କ ଠାରୁ, ସେ ଯୋଉ ମୃତଦେହ ରହିଛି ତାହା ଆଜି ଏସସିବି ଆସିବାର ଯୋଜନା ରହିଛି ଡିଏନଏ ଟେଷ୍ଟ କରିବା ପାଇଁ, କାହିଁକିନା ଯେହେତୁ ଜଗତସିଂହପୁରରେ ନାହିଁ ସେମିତି ବ୍ୟବସ୍ଥା, ଏହା କଟକ ସୂତ୍ରରୁ ମିଳୁଛି ଯେ ସେ ଖପୁରୀ ଏବଂ ତା ଯୋଉ ହାଡ଼ ଡିଏନଏ ଟେଷ୍ଟ ପାଇଁ ଆସିବାର ଅଛି କି ସେଭଳି ସମ୍ଭାବନା, ଆପଣଙ୍କ ମାଧ୍ୟମରେ ମନୋଜକୁ ଟିକେ ଜାଣିବାକୁ ଚାହିଁବି।
ଓକେ କିରଣ, ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ମନୋଜଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ତଦନ୍ତକାରୀ ଅଧିକାରୀ।
ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ମନୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମନୋଜ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ମନୋଜ, କିରଣ ଏହା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କାହିଁକିନା ଯାହା ବର୍ତ୍ତମାନ ତଦନ୍ତ ରିପୋର୍ଟ ସାମ୍ନାକୁ ଆସୁଛି, ଅର୍ଥାତ୍ ଯାହା ପୋଲିସ ସୂତ୍ରରୁ ସାମ୍ନାକୁ ଆସୁଛି ଯେ ଯେଉଁ ମୃତଦେହ ମିଳିଥିଲା ସେ ମୃତଦେହରୁ ଖପୁରୀ ହାଡ଼ ଡିଏନ୍ଏ ଟେଷ୍ଟ କରାଯିବା ପାଇଁ ଆସିବାର ସମ୍ଭାବନା ରହିଛି, ସେଭଳି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯେହେତୁ ମୃତଦେହଟି ପଚି ଯାଇଛି, ଗଳିତ ଶବ, ଏବଂ ତା ଦେହରୁ ମୁହଁଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ତେଣୁ ଜଗତସିଂହପୁରରେ ଯୋଉ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ଅଛି, ଏଭଳି ଯୋଉ ପଚି ଯାଇଥିବା ଶବକୁ ଏଠାରେ ବ୍ୟବଚ୍ଛେଦ କରିବା ପାଇଁ ସେଭଳି କୌଣସି ଅତ୍ୟାଧୁନିକ ବ୍ୟବସ୍ଥା ନାହିଁ। ତେଣୁ ତାକୁ ଯେଉଁଠି ପଚିଯାଏ ଶବ ଗୁଡ଼ିକ, ସେଗୁଡ଼ିକୁ କଟକ ପଠାଯାଏ ଲାବୋରେଟୋରୀକୁ ଏବଂ ସେଠି ଟେଷ୍ଟ କରାଯାଏ। ଏବେ ଜଗତସିଂହପୁରରେ ଶବଟି ରହିଛି ଏବଂ ତାକୁ କଟକ ପଠାଯିବ। ଏଥିପାଇଁ ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଜଗତସିଂହପୁରରୁ ମଧ୍ୟ ହସ୍ପିଟାଲରୁ ଏକ ଡାକ୍ତର ମଧ୍ୟ ସେଥିରେ ସେ ରହିବେ ସେ ବ୍ୟବଚ୍ଛେଦରେ ଏବଂ ଜଗତସିଂହପୁର ପୋଲିସ ମଧ୍ୟ ରହିବ ଏବଂ ଶବଟି ସୁଚାରୁ ରୂପେ କେମିକାଲ ମାଧ୍ୟମ ଦିଆଯାଇକରି ବ୍ୟବଚ୍ଛେଦ ପରେ ଜଣାପଡିବ ତାଙ୍କୁ କିଭଳି ଭାବରେ ହତ୍ୟା କରାଗଲା ଏବଂ କୌଣସି ମାରଣାସ୍ତ୍ର ବ୍ୟବହାର କରାଯାଇଛି କି ନାହିଁ। ଏବଂ ଆଉ ଗୋଟେ କଥାକୁ ମଧ୍ୟ ପୋଲିସ ଦୃଷ୍ଟିରେ ଦଉଛି, ତାଙ୍କ ସହିତ କୌଣସି ଦୁଷ୍କର୍ମ କିମ୍ବା କଣ ହେଇଛି କି ନାହିଁ ଏବଂ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସମସ୍ତ ତଥ୍ୟ ଶବ ବ୍ୟବଚ୍ଛେଦ ପରେ ଜଣାପଡିବ। ଏବଂ ଆଉ ଗୋଟେ ଦିଗ ହଉଛି, ଯେହେତୁ ଅଭିଯୁକ୍ତ କୁହାଯାଉଛି କିଶୋର ଏବଂ ସିସିଟିଭି ଫୁଟେଜରୁ ମଧ୍ୟ ନିହାରିକା ଯିବା ସମୟରେ ତାଙ୍କ ଏକ ହେଲମେଟ ପିନ୍ଧା ଯୁବକ ମଧ୍ୟ ତାଙ୍କୁ ନଉଛନ୍ତି, ତେଣୁ ସିଏ କିଏ ହେଇଥାଇପାରନ୍ତି ଏବଂ କିଶୋର ଏବେ କେଉଁଠି ଏବଂ ତାଙ୍କର ଅବସ୍ଥା କଣ ଅଛି ଏବଂ ସିଏ ଯୋଉ ନିଖୋଜ ହେଇଯାଇଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏକ ଏତଲା ଦିଆଯାଇଥିଲା ବିରିଡି ଥାନାରେ। ତେଣୁ ବିରିଡି ପୋଲିସ ମଧ୍ୟ କିଶୋରକୁ ତା ପୂର୍ବରୁ ଯେତେବେଳେ ନିହାରିକା ନିଖୋଜ ହେଇଯାଇଥିଲେ ଏ ବାବଦରେ ମଧୁପାଟଣା ଥାନାରେ ଏଫଆଇଆର ହେଇଥିଲା। ତେଣୁ ଯେହେତୁ କିଶୋର ନାଁରେ ଏଫଆଇଆର ହେଇଥିଲା, ଦୁଇଟି ଭିନ୍ନ ଭିନ୍ନ ପୃଥକ ପୃଥକ ଏତଲା ହେଇଥିଲା, ଗୋଟେ ହେଇଥିଲା ତାଙ୍କ ପରିବାର ପକ୍ଷରୁ, ଆଉ ଗୋଟିଏ ହେଇଥିଲା ମଧୁପାଟଣା ଯୋଉ ଅଛି ଏମଏମ ମେଡିକେୟାର ତା ପକ୍ଷରୁ ହେଇଥିଲା। ତେଣୁ ପୋଲିସ ଯାହା ଶୁଣିବାକୁ ମିଳୁଛି ଏବଂ ସୂଚନା ମିଳୁଛି, ପୋଲିସ ମଧ୍ୟ କିଶୋରକୁ ଡାକିକିରି ପଚରା ଉଚରା କରି ଛାଡି ଦେଇଥିଲା ପାଖାପାଖି 6-7 ଦିନ ତଳେ।
ମନୋଜ, କିଶୋରଙ୍କ ନିଖୋଜ ହିଁ ସନ୍ଦେହ ସୃଷ୍ଟି କରୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା କିଶୋରଙ୍କ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା, ସିସିଟିଭି ଫୁଟେଜ ସାମ୍ନାକୁ ଆସିବା, ଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ସୁଦ୍ଧା କିଶୋର ହିଁ ଅଭିଯୁକ୍ତ। କିନ୍ତୁ ପୋଲିସ ଏନେଇ କିଛି ବି ପ୍ରତିକ୍ରିୟା ରଖିଛି କି ଯେ କିଶୋରକୁ କେତେ ଶୀଘ୍ର ଧରାଯିବ, ଏବଂ ଅପରପକ୍ଷରେ କିଶୋରଙ୍କ ଯେଉଁ ପରିବାର ଲୋକ ରହିଛନ୍ତି ସେମାନଙ୍କୁ ନେଇ ପୋଲିସ କିଛି ପଚରା ଉଚରା କରୁଛି କି? ସେମାନେ ଏ ପ୍ରସଙ୍ଗରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ସେମାନେ କିଛି ତ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି ଏବଂ ତାଙ୍କ ସହିତ ଭେଟ ମଧ୍ୟ ହେଇପାରିନି। ତାର ଯୋଉ ପରିବାର ଲୋକମାନେ ଯୋଉମାନେ ରହିଛନ୍ତି, ତାର ମା, ତାର ଭାଇ ଏବଂ ତାର ବାପା, ସେମାନେ କନ୍ଦରପୁରର ଅଠଗାଁ ନିକଟରେ ଗୋଟେ ହୋଟେଲ କରିଛନ୍ତି ଏବଂ ସେ ହୋଟେଲରେ ତା ବାପା ଏବଂ ମା ରୁହନ୍ତି ଏବଂ ତାଙ୍କର ହାଜିପୁରର ଯୋଉ ରହିଛି ଘର, ହାଜିପୁର ନିକଟରେ ଦୁଦୁରା ପାଟଣା, ସେଇ ଦୁଦୁରା ପାଟଣାରେ ତାଙ୍କର ଘର। ସେଠି ଏବେ ତାଲା ପଡିଛି, ସେମାନେ କେହି ନାହାନ୍ତି। ଏବଂ ପୋଲିସ ଯାହା ସେମାନଙ୍କୁ ପଚରା ଉଚରା କରିଛି, ସେମାନେ ଅଭିଯୋଗ ମଧ୍ୟ କରିଥିଲେ ବିରିଡି ଥାନାରେ ତାଙ୍କ ପୁଅ ନିଖୋଜ ହେଇଯାଇଛି ବୋଲି। କିନ୍ତୁ ଏଠି ଧରା ପଡିଲା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଅଭିଯୁକ୍ତ ଯାହାକୁ କୁହାଯାଉଛି ତା ନିହାରିକାଙ୍କର ପୁରୁଷ ବନ୍ଧୁ କିଶୋର ଆଞ୍ଚଲ, ସେ ପ୍ରକୃତରେ ନିଖୋଜ ଅଛନ୍ତି କି ତାଙ୍କୁ ଫେରାର ହେଇଯାଇଛନ୍ତି ତାହା ଜଣାପଡି ନାହିଁ। ପୋଲିସ ଯୋଉ ତାର ଚାରିଟି ବନ୍ଧୁ ସାଙ୍ଗଙ୍କୁ ଅଟକ ରଖି ପଚରା ଉଚରା କରୁଛି, ତାଙ୍କ ମୋବାଇଲରୁ ମଧ୍ୟ ଅନେକ ତଥ୍ୟ ମିଳିଥିବାର ଏକ ଭିତରି ସୂତ୍ରରୁ ଜଣାପଡିଛି। ସେମାନେ ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି ଏବଂ ଏଇ ଯୁବତୀଙ୍କ ବାବଦରେ ସେତେବେଳେ କଟକରୁ ଏକ ଖବର ମଧ୍ୟ ପ୍ରକାଶ ପାଇଥିଲା, ସେ ବାବଦରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ଏମିତି ଏକ ଖବର ମଧ୍ୟ ପ୍ରକାଶ ପାଇଛି ବୋଲି ଏବଂ ଆଲୋଚନା ହଉଛି ବୋଲି ନିହାରିକା ନିଖୋଜ ଥିବାର। ତେଣୁ ସବୁ ଗୁଡାକ ନିର୍ଭର କରୁଛି ବ୍ୟବଚ୍ଛେଦ ରିପୋର୍ଟ ଉପରେ ଏବଂ ଯୋଉ ଅଭିଯୁକ୍ତ କୁହାଯାଉଛି କିଶୋର ଆଞ୍ଚଲ, ତାକୁ ଧରିବା ପରେ ଯାଇ ସମସ୍ତ ତଥ୍ୟ ଜଣାପଡିବ, ଉନ୍ମୋଚନ ହବ। ତେଣୁ ପୋଲିସ ଏବେ ପ୍ରମୁଖ ଗୁରୁତ୍ୱ ଦେଇଛି ତାକୁ ମୋବାଇଲ ମାଧ୍ୟମରେ ଟ୍ରାକ୍ କରିକି କୋଉଠି ସେ ଅଛି ଏବଂ କିଭଳି ଅବସ୍ଥାରେ ଅଛି, କେଉଁଠାରେ ଶେଷ ଯେତେବେଳେ କଥା ହେଲା ମୋବାଇଲ ସୁଇଚ ଅଫ୍ ହେଇଯାଇଛି, ସେତେବେଳେ କେଉଁ ଲୋକେସନରେ ମୋବାଇଲ ସୁଇଚ ଅଫ୍ ହେଇଛି ସେ ବାବଦରେ ମଧ୍ୟ ପୋଲିସ ତାର ଛାନଭିନ ଚଳାଇଛି। ଏବଂ ସେଇଦିନ ସନ୍ଧ୍ୟା, ଅପହରଣ ଦିନ ସନ୍ଧ୍ୟା, ନିଖୋଜ ଯୋଉଦିନ ହେଲେ ନିହାରିକା, ସନ୍ଧ୍ୟା 7ଟା ବେଳେ ତାଙ୍କର ମୋବାଇଲ ସୁଇଚ ଅଫ୍ ହେଇଯାଇଥିଲା ଏବଂ ତାପରେ କିନ୍ତୁ କିଶୋରର ମୋବାଇଲ ଅନ୍ ଥିଲା। ତେଣୁ ନିହାରିକାର ମୋବାଇଲ କେଉଁ ଜାଗାରେ ସୁଇଚ ଅଫ୍ ହେଲା ଏବଂ କିଶୋରର ମୋବାଇଲ କେଉଁ ଜାଗାରେ ସୁଇଚ ଅଫ୍ ହେଲା ଏବଂ ତାକୁ ମଧ୍ୟ ଲୋକେସନକୁ ପୋଲିସ ଡିଟେକ୍ଟ କରୁଛି। ତେଣୁ ଖୁବ ଶୀଘ୍ର ଯାହା ଅନୁମାନ କରାଯାଉଛି, ଖୁବ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ଏବଂ ଧରାଯିବା ପରେ ହିଁ ସ୍ପଷ୍ଟ ହେବ ସେ ହତ୍ୟା କରିଛି, ପ୍ରକୃତ ହତ୍ୟାକାରୀ କିଏ କିମ୍ବା ଆଉ କିଏ ହତ୍ୟାରେ ସମ୍ପୃକ୍ତ କିମ୍ବା ସେ କେବଳ କୋଉ କାରଣରୁ ହତ୍ୟା କରିଛି ଏବଂ କଣ ରହିଛି ବିଶେଷତ୍ୱ, ସେ ବାବଦରେ ମଧ୍ୟ ପୋଲିସର ତଥ୍ୟ ତଦନ୍ତ।
ନିହାତି ଭାବରେ ମନୋଜ, ଗୋଟିଏ ପଟେ ତଦନ୍ତର ଦିଗ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି, ଅପରପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ସେତିକି ଗୁରୁତ୍ୱ ବହନ କରୁଛି, କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ନିହାରିକା ମୃତ୍ୟୁଙ୍କ ବା ନିହାରିକାଙ୍କ ମୃତ୍ୟୁ ପଛର କାରଣ କ'ଣ ରହୁଛି। ମନୋଜ, ଅନୁରୋଧ କରିବି ମୋ ସହିତ ଯୋଡ଼ି ରହିବା ପାଇଁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ବର୍ତ୍ତମାନ ତଦନ୍ତ ନିର୍ଭର କରୁଛି, କାରଣ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ନିହାରିକାଙ୍କର ମୃତ୍ୟୁ ପଛର କାରଣ କ'ଣ। କିନ୍ତୁ ବର୍ତ୍ତମାନ ହତ୍ୟାକାରୀ କିଏ ତାକୁ ନେଇ ହିଁ ଛାନଭିନ କରାଯାଉଛି। ଏଭଳି କ୍ଷେତ୍ରରେ ଯେଉଁ ଏମ୍ଏମ୍ ମେଡିକେୟାର ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ ନିହାରିକା, ସେଇ ହସ୍ପିଟାଲର କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଥିଲା କି? ସେମାନେ ଏ ନେଇ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି? କିଛି ଦିନ ପୂର୍ବରୁ ବା ଖାସ କରି ନିହାରିକା ଯେଉଁଦିନଠୁ ଗାୟବ ହୋଇଛନ୍ତି ସେ ସମୟରେ ନିହାରିକାଙ୍କର ବିହେଭ କିଭଳି ଭାବରେ ଥିଲା, ତାଙ୍କର ବଡି ଲାଙ୍ଗୁଏଜ କିଭଳି ଭାବରେ ଥିଲା, ବା ସେଦିନ ସିଏ କାହା ସହିତ ଆଲୋଚନା କିଛି ବି କରିଥିଲେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଏମ୍ଏମ୍ ହସ୍ପିଟାଲର ଯିଏ ରହିଛନ୍ତି ମ୍ୟାନେଜର ଅସିତ କୁମାର ପରିଜା, ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟ ଭାବେ ସେ କହିଛନ୍ତି, ମୁଁ ଆଉଥରେ କହିବାକୁ ଚାହୁଁଛି ଯେ ନିହାରିକାଙ୍କୁ ତାଙ୍କ ଯିଏ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଆଞ୍ଚଲ, ସେ ହିଁ ନେଇଥିଲେ ଏବଂ ତାଙ୍କୁ ସେ ହିଁ ହତ୍ୟା କରିଛନ୍ତି।
ହଁ,
କାହିଁକିନା ସେ କହିବା କଥା ଯେ ସେଇଦିନ 4ଟା 55 ମିନିଟରେ ସେ ମେଡିକାଲ ଛାଡିଥିଲେ ଏବଂ ଯେତେବେଳେ ରାତି 9ଟା ବେଳକୁ ଏଇ ମ୍ୟାନେଜର ଜଣକ ନିଜେ ଫୋନ କରିଥିଲେ ଆଞ୍ଚଲକୁ, ଆଞ୍ଚଲଙ୍କ କଥାବାର୍ତ୍ତାରେ ଟିକେ ସେ ନିହାତି ଭାବେ ତାକୁ ସନ୍ଦେହ ଘେରକୁ ନେଇଛନ୍ତି, କାହିଁକିନା ତାଙ୍କ କଥାବାର୍ତ୍ତା ସନ୍ଦେହ ହଉଥିଲା ବୋଲି ଆଞ୍ଚଲ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। କାହିଁକିନା ସେତେବେଳକୁ ସେ ଫୋନରେ ସେତେଟା କଥା ହେବା ପାଇଁ ଚାହୁଁନଥିଲେ, କିନ୍ତୁ ଏଇ ମ୍ୟାନେଜରଙ୍କ ସହିତ ଆଞ୍ଚଲ ମଧ୍ୟ ପୂର୍ବରୁ କଥା ହେଇଛନ୍ତି, ନିହାରିକା ମଧ୍ୟ ଆସି ମିଶେଇଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ଜାଣିଛନ୍ତି ସେଠି ବିବାହ ଘର ଠିକ ହେଇଛି ଏବଂ ଉଭୟ ପରିବାର ମଧ୍ୟ ରାଜି ହେଇଛି। ତେବେ କୋଉ କାରଣରୁ ହତ୍ୟା କଲେ ନିହାରିକାଙ୍କୁ ଏ ଆଞ୍ଚଲ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ ହେଇନି। ଯାହା ଆପଣ କହୁଥିଲେ ସେଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହବ ଯେ ନିହାରିକାଙ୍କୁ କିଭଳି ମରାଯାଇଛି, ପୋଡିକି ମରାଯାଇଛି ନା ଆଗେ ମାରିକି ପୋଡାଗଲା ନା ପୋଡି ଦିଆଯାଇଛି, ସେ ଜିନିଷ ସ୍ପଷ୍ଟ ହବ। କିନ୍ତୁ ପୋଲିସର ତଦନ୍ତ ଆଞ୍ଚଲ ଧରା ପଡିଲେ ହିଁ ହବ, କାହିଁକି ନା ଆଞ୍ଚଲ ହିଁ ଖୁଲାସା କରିପାରିବେ ଯେ ସେ କୋଉ କାରଣ ନେଇ ଆଉ କିଭଳି ଭାବରେ ତାଙ୍କୁ ମାରିଲେ ଏବଂ ଏଇ ମାରିବା ପଛରେ କିଏ କିଏ ତାଙ୍କୁ ସାହାଯ୍ୟ କଲେ। ନିହାତି ରୂପେ ବର୍ତ୍ତମାନ ସାରା ଓଡିଶାର ଚାଞ୍ଚଲ୍ୟକର ଖବର ଏଇଟା, କାହିଁକି ନା ଜଣେ ନର୍ସକୁ ନବା ଏବଂ ତାଙ୍କ ପ୍ରେମିକ ହିଁ ମାରିବା ଏବଂ ସେ ଫେରାର ହବା, ଏ ମିଷ୍ଟ୍ରିଟାକୁ ଦେଖିଲେ ନିହାତି ରୂପେ ଗୋଟେ କ୍ରାଇମର ଗୋଟେ ଇଣ୍ଡେକ୍ସ ଭିତରେ ରହିକି ଏ ଯୋଉ ଘଟଣା ଘଟିଛି ତାକୁ ନେଇକି ପୋଲିସ ଉଭୟ ଛାନଭିନ କରୁଛି। ତେବେ ଯାହା ମନୋଜ କହୁଥିଲେ ତାର ଲାଷ୍ଟ ଲୋକେସନ କୋଉଠି ଥିଲା, ନିହାରିକା କୋଉଠି ରହିଲା, ଏଥିପାଇଁ ବେଶୀ ସନ୍ଦେହ ହଉଛି ଯେହେତୁ ଆଞ୍ଚଲଙ୍କ ଘର ବିରିଡି, ବିରିଡି ଯେହେତୁ ହାଜିପୁର ଏବଂ ବିରିଡି ନିକଟରେ ମିଳିଛି ତାଙ୍କର ବଡି ଗୋଟେ ନଦୀ ପଟାରୁ, ନିହାତି ରୂପେ ସେଇଟାରେ ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହବ।
ନିହାତି ଭାବରେ କିରଣ, ପୋଲିସର ତଦନ୍ତ ଅନେକ ଗୁରୁତ୍ୱ ବହନ କରୁଛି। ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତକୁ ତ୍ୱରାନ୍ୱିତ କରିବ, କିନ୍ତୁ ଏସବୁ ଭିତରେ ନଜର ରହିବ ପୋଷ୍ଟମର୍ଟମ ରିପୋର୍ଟ ଉପରେ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।